ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅନୁଗୁଳ ପଟାପଥର ନିକଟରେ ସଡ଼କ ଦୁର୍ଘଟଣା, ଗଛରେ ପିଟି ହେଲା ବାଇକ୍, 3 ମୃତ। ସେପଟେ ନୟାଗଡ଼ କାଚେରା ସାହି ନିକଟରେ ଗଛରେ ଆଳୁ ଟ୍ରକ୍ ପିଟି ହୋଇ 2 ମୃତ। ବାଲେଶ୍ୱର ନୀଳଗିରି କଲେଜରେ ସାଇନେ ଡାଏ ଘୋଷଣା। ମହାବିଦ୍ୟାଳୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ବିବାଦ, କଲେଜ ଅଧ୍ୟକ୍ଷଙ୍କୁ ଘେରାଉ କରିଥିଲେ ଛାତ୍ରଗୋଷ୍ଠୀ। ଜମୁଛି ବିଜେପୁର ଲଢ଼େଇ, ପ୍ରଚାର ମଇଦାନରେ ବିଜେଡି ବିଜେପି ମୁହାଁମୁହିଁ। ଡୋର ଟୁ ଡୋର କ୍ୟାମ୍ପେନିଂକୁ ବିଜେଡିର ଫୋକସ୍। ସେପଟେ ଧର୍ମେନ୍ଦ୍ରଙ୍କ ତୁଫାନି ଗସ୍ତ। ଓଡ଼ିଆ ଅଭିନେତ୍ରୀ ନିର୍ଦ୍ଦେଶିକା ପାର୍ବତୀ ଘୋଷଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ଦେହାନ୍ତ। 6 ମାଣ 8 ଗୁଣ୍ଠ ଚଳଚ୍ଚିତ୍ର ନିର୍ମାଣ କରି ଆସିଥିଲେ ଚର୍ଚ୍ଚାକୁ। ଅଲିଉଡ ଜଗତରେ ଶୋକ। ଓଡ଼ିଶା ଉପରେ ଟ୍ରାଫ୍ ଲାଇନ୍, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, 15ରୁ ସ୍ୱାଭାବିକ ହେବ ପାଗ। ଏବଂ ଉଦଯାପିତ ହେଲା କଳିଙ୍ଗ ଧଉଳି ମହୋତ୍ସବ। ଶେଷ ସନ୍ଧ୍ୟାରେ ମନ ମୋହିଲା ଓଡ଼ିଶୀ ଓ କଥକ ନୃତ୍ୟ। ନୃତ୍ୟଶିଳ୍ପୀ ସୋନାଲ ମାନସିଂଙ୍କୁ ରୁଚି ବୁଧ ସମ୍ମାନ।